ଯାଜପୁରରେ ରଣହୁଙ୍କାର ଦେଲେ ବବି ଦାସ ଆଣ୍ଡ ଟିମ୍। ଦୀର୍ଘଦିନ ପରେ ମୁହଁ ଖୋଲିଲେ ଆଉ ଧୁମ୍ ବର୍ଷିଲେ ସରକାରଙ୍କ ଉପରେ। କହିଲେ, ନୁହଁ ଲୋକଙ୍କ ସରକାର, ଏ ତ ପୁରା ମିଛୁଆ ସରକାର। କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର, ମନ୍ତ୍ରୀ ମାରୁଛନ୍ତି ବାହାସ୍ଫୋଟ। ରାଜ୍ୟରେ ସରକାର ଠିକ୍ ସେ ଚାଲୁନି। ସରକାର ଅଛି ନା ନାହିଁ ତାହା ଜଣାପଡୁନି। ଯଦି ଥାନ୍ତା, ତେବେ ଲୋକଙ୍କୁ ପ୍ରତିଟି କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁନଥାନ୍ତା। ଲୋକଙ୍କ ସରକାର ବୋଲି କହୁଥିଲେ, ଲୋକଙ୍କ ସହ ଅଛନ୍ତି ନା ବାଲି ମାଫିଆ ଏବଂ ଖଣି ମାଫିଆଙ୍କ ସହ ଅଛନ୍ତି, ତାହା ଜଳ ଜଳ ହୋଇ ଦିଶିଯାଉଛି। ଡବଲ ଇଞ୍ଜିନ ବୋଲି କହୁଥିଲେ, ଡବଲ ଇଞ୍ଜିନ ଯେଉଁ ସ୍ପିଡରେ ଯିବା କଥା ସେଇ ସ୍ପିଡରେ ଏମିତି ଗଲେ ଓଡ଼ିଶା 24ତମ ରାଜ୍ୟରୁ ଆସି 30ରେ ପହଞ୍ଚିଗଲା। ଏ ହେଉଛି ମିଛୁଆ ସରକାର, ଆକ୍ସିଡେଣ୍ଟାଲ ସରକାର। ଏମିତି କିଛି କହିଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଗତକାଲି ଯାଜପୁରରେ ଏକ ପ୍ରତିବାଦ ସଭା ଆୟୋଜନ ବେଳେ ରାଜ୍ୟ ବିଜେପି ସରକାର ବିରୋଧରେ ପ୍ରଥମ ଥର ପାଇଁ ଖୁବ୍ ବର୍ଷିଛନ୍ତି ବବି ଦାସ। 2 ଦିନ ପୂର୍ବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚାଷୀଙ୍କୁ ଏମଏସପି ବୃଦ୍ଧି ଓ କଟନୀ ଛଟନୀ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପତ୍ର ଲେଖିଥିଲେ। କେବଳ ଏତିକି ନୁହଁ, ମଣ୍ଡି ଗୁଡ଼ିକରେ ସ୍ପେଶାଲ ସ୍କ୍ୱାଡ ନିୟୋଜନ କରିବା, ଚାଷୀଙ୍କ କ୍ୱିଣ୍ଟାଲ ପିଛା ଇନପୁଟ ସବସିଡି 800 ଟଙ୍କା, ଏହି ସବସିଡି ପାଇଁ ସରକାର 150 ସିଲିଂ ଧାର୍ଯ୍ୟର ପ୍ରତିଶ୍ରୁତି ଭଙ୍ଗ ବିରୋଧରେ ପତ୍ର ଲେଖିଥିଲେ, ଯାହା ବିରୋଧରେ ଗତକାଲି ଯାଜପୁରରେ ବବି ଦେଖାଇଥିଲେ ବଳ। ମଲ୍ଲିକ, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ଡାନି ଘଡ଼ାଇ ମଧ୍ୟ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ବିରୋଧରେ ଖୁବ୍ ବର୍ଷିଛନ୍ତି। ଏହି ବିକ୍ଷୋଭ ବେଳେ ଯାଜପୁରରେ ବବିଙ୍କର ଏବେ ବି ଦବଦବା ରହିଥିବା ଦେଖିବାକୁ ମିଳିଥିଲା। ବବି କହିଥିଲେ, କଟନୀ ଛଟନୀ ହେଉନି ବୋଲି କହୁଛନ୍ତି, 10ରୁ 12 କେଜି ଧାନ କଟାଯାଉଛି। ଚାଷୀ ଛିଡ଼ା ହେଉଛି ମିଲର ପାଖରେ 8 ଦିନ ପର୍ଯ୍ୟନ୍ତ। ପ୍ରତ୍ୟେକ ଦିନ ଭଡ଼ା ଦେଉଛି 1000 ଟଙ୍କା, ଧାନ କିନ୍ତୁ ଉଠୁନାହିଁ। ଚାଷୀ ଭାଇଙ୍କ ପେଟକୁ ଲାତ ମାରୁଛନ୍ତି ଲୋକଙ୍କ ସରକାର। ଆଖି ଉଠିଲା ଦିନରୁ ଆମେ ଯାହା ଦେଖିନାହୁଁ। କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି ସରକାର। ଜାନୁଆରୀ 14 ପୂର୍ବରୁ ଆମ ଜିଲ୍ଲାରୁ ଧାନ ଉଠି ଯାଉଥିଲା ପୂର୍ବ ସରକାର ସମୟରେ। ଏବେ ଆସି ଫେବୃଆରୀ 14 ହେବାକୁ ବସିଲାଣି, ଆମ ଜିଲ୍ଲାରୁ 20%ରୁ 30% ଧାନ ଉଠିନାହିଁ। ତେବେ ମୁଖ୍ୟତଃ ଭାବେ ଆନ୍ଦୋଳନର ଉଦ୍ଦେଶ୍ୟ ବିଜେପି ସରକାରରେ ଲଘୁ ଖଣିଜର ବ୍ୟାପକ ଚୋରି, ଚାଷୀ ମାରଣ ନୀତି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୁଦ୍ଧରେ ଥିଲା। କିନ୍ତୁ ମୁଖ୍ୟତଃ ଭାବେ ନବୀନ ଉଠାଇଥିବା ପ୍ରସଙ୍ଗ ହିଁ ରହିଥିଲା ସେହି ଆନ୍ଦୋଳନ ସମୟରେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।